ସତ୍ୟତାର ପରିଚୟ।
ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟଙ୍କ ଗିରଫ ଦାବିରେ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। କୋଭିଡ ଗାଇଡଲାଇନକୁ ଅମାନ୍ୟ କରି ଚାନ୍ଦବାଲି ବିଧାୟକ ନିଜ ବିବାହ ଉତ୍ସବରେ ଲୋକଙ୍କ ଗହଣରେ ନିଜେ ନାଚିବା ଘଟଣାର ଭିଡିଓ ଭାଇରାଲ ହୋଇଥିଲା। ଆଜି ବିଜେପି ଯୁବମୋର୍ଚ୍ଚା ଚାନ୍ଦବାଲି ତହସିଲ କାର୍ଯ୍ୟାଳୟ ଆଗରେ ପ୍ରତିବାଦ କରିବା ସହ ତହସିଲଦାରଙ୍କ ମାଧ୍ୟମରେ ଏକ ଦାବିପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପଠାଇଛନ୍ତି। ଯଦି ସରକାର କିଛି ଦିନ ମଧ୍ୟରେ ବିଧାୟକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ବିଜେପି ଯୁବମୋର୍ଚ୍ଚା ଚାନ୍ଦବାଲିରେ କୋଭିଡ କଟକଣାକୁ ଅମାନ୍ୟ କରି ବିବାହ, ଭୋଜି ଆଦି କ୍ଷେତ୍ରରେ ଡିଜେ ବଜାଇ ଆଇନକୁ ଅମାନ୍ୟ କରିବେ ବୋଲି ଚେତାବନୀ ଦେଇଛନ୍ତି। Bureau report, News One Odisha.
News One Odisha, ସତ୍ୟତାର ପରିଚୟ।